ଲୁଚିଥିବା ବେଳେ ତାକୁ ଗିରଫ କରାଯାଇଛି। ଯାଜପୁରରୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ। ଗିରଫ କାଶ୍ମୀର ଠକର ନାଁ ସୟଦ ଇଶାନ ବୁଖାରୀ। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଯାଜପୁର ନେଉଳପୁରରେ ଲୁଚିଥିବା ବେଳେ ତାକୁ ଗିରଫ କରାଯାଇଛି। ବିଭିନ୍ନ ପରିଚୟ ଦେଇ ଲୁଚି ରହିଥିଲା ବୁଖାରୀ। ଓଡ଼ିଶାରୁ ଧରାପଡ଼ିଛି କାଶ୍ମୀର ଠକ ଏବଂ ତାକୁ ଯାଜପୁରରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ଗିରଫ କାଶ୍ମୀର ଠକର ନାଁ ସୟଦ ଇଶାନ ବୁଖାରୀ। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଯାଜପୁର ନେଉଳପୁରରେ ଲୁଚିଥିବା ବେଳେ ତାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ବିଭିନ୍ନ ପରିଚୟ ଦେଇ ସେ ପ୍ରତି ସମୟରେ ଲୁଚି ରହୁଥିଲା ଏବଂ ତାକୁ ଶେଷରେ କ୍ରାଇମବ୍ରାଞ୍ଚ ଏସଟିଏଫ ଯାଜପୁରରୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ କାଶ୍ମୀର ଠକର ନାଁ ସୟଦ ଇଶାନ ବୁଖାରୀ। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଯାଜପୁର ନେଉଳପୁରରେ ଲୁଚିଥିବା ବେଳେ ତାକୁ ଗିରଫ କରାଯାଇଛି। ଅଭିଯୁକ୍ତ ବୁଖାରୀ ଏକାଧିକ ଯୁବତୀଙ୍କୁ ବି ବିବାହ କରିଥିଲା। ଅଧିକ ଆଲୋଚନା କରିବା, ସହଯୋଗୀ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୀପକ, ଟିକେ ଅଧିକ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେମିତି କଣ ବୁଖାରୀ ଧରା ପଡ଼ିଲା, ତାର କେଉଁ କେଉଁଥିରେ ସମ୍ପୃକ୍ତି ଅଛି?
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚର ଏସଟିଏଫ ଯାଜପୁର ନେଉଳପୁରରୁ ଜଣେ ଅଭିଯୁକ୍ତକୁ ଗିରଫ କରିଛି, ଯାହାଙ୍କ ନାମ ହେଉଛି ସୟଦ ଇଶାନ ବୁଖାରୀ ଏବଂ ସେ ଦୀର୍ଘ ଦିନ ଧରି ଯାଜପୁର ନେଉଳପୁର ଲୁଚି ରହିଥିଲେ, ଯାହାଙ୍କର ବୟସ 37 ବର୍ଷ ଏବଂ ତାଙ୍କର ପ୍ରକୃତ ଘର ହେଉଛି ଜାମ୍ମୁ କାଶ୍ମୀରରେ। ତେଣୁ ତାଙ୍କର ଯେତେବେଳେ ଛାନଭିନ କରାଗଲା, ଏସଟିଏଫ ଯେତେବେଳେ ଛାନଭିନ କଲା, ତାଙ୍କ ପାଖରୁ କିଛି ସନ୍ଦେହଜନକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ତାଙ୍କର କିଛି ଯଦି କହିବା ଆତଙ୍କବାଦୀ ଲିଙ୍କ ଥିବାର ମଧ୍ୟ ସନ୍ଦେହ କରୁଛି ଏସଟିଏଫ। ତେଣୁ ଆତଙ୍କବାଦୀ ଲିଙ୍କ କଥା ସାମ୍ନାକୁ ଆସିଲାଣି, କୋଉଠି ନା କୋଉଠି ଅଳ୍ପ ସମୟ ମଧ୍ୟରେ କ୍ରାଇମବ୍ରାଞ୍ଚ ଏସଟିଏଫ ର ଆଇଜି ଯିଏ ଅଛନ୍ତି ଜେଏନ୍ ପଙ୍କଜ, ସେ ସାମ୍ବାଦିକ ସମ୍ମିଳନୀ କରିବେ। କିନ୍ତୁ ତା ପୂର୍ବରୁ ଯେଉଁ ସବୁ ତଥ୍ୟ ଏସଟିଏଫ ଦେଇଛି, ତାଙ୍କ ପାଖରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହେଇଛି, ଏଟିଏମ ଜବତ ହେଇଛି, ତା ସହିତ ବିଭିନ୍ନ ଫେକ୍ ଡକୁମେଣ୍ଟ ମଧ୍ୟ ଜବତ ହେଇଛି। କାହିଁକି ନା ସେ କେତେବେଳେ ନିଜକୁ ଡାକ୍ତର କହୁଥିଲେ ତ କେତେବେଳେ ନିଜକୁ ଆର୍ମି ଡକ୍ଟର ମଧ୍ୟ କହୁଥିଲେ। ତେଣୁ କୋଉଠି ନା କୋଉଠି ତାଙ୍କର ପାଖରୁ ଅନେକ କିଛି ସନ୍ଦେହଜନକ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ତେଣୁ ଏତେ ପରିମାଣରେ ଯେତେବେଳେ କାଗଜପତ୍ରକୁ ଜବତ କରାଯାଇଛି, ତେଣୁ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଏସଟିଏଫ ର ସନ୍ଦେହ ଆଖି ବୋଧହୁଏ ଆତଙ୍କବାଦୀ ଲିଙ୍କ ଆଡକୁ ଯାଉଛି। ନଚେତ କାହିଁକି ତାଙ୍କଠାରୁ ଏତେ ପରିମାଣରେ ଫେକ୍ ଡକୁମେଣ୍ଟ ମିଳିଛି, ତାର ମଧ୍ୟ ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ।
ଆଚ୍ଛା ଦୀପକ, ତା ସହିତ ଯୋଉ ଏକାଧିକ ଯୁବତୀଙ୍କୁ ବିବାହ କରିବାର ସୂଚନା ସାମ୍ନାକୁ ଆସୁଛି, ସେ ସମ୍ପର୍କିତ ତଥ୍ୟ କଣ?
ଭାବରେ ଯାହା କ୍ରାଇମବ୍ରାଞ୍ଚ ଏସଟିଏଫ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବୁଖାରୀଙ୍କର 6ରୁ 7ଟି ସ୍ତ୍ରୀ ଅଛନ୍ତି ଏବଂ ବିଶେଷ କରି କାଶ୍ମୀର, ତା ସହିତ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ଏମିତି ଚାରୋଟି ଷ୍ଟେଟରେ ସେ 6ରୁ 7 ଜଣଙ୍କୁ ବିବାହ କରିଥିଲେ। ତେଣୁ ଓଡ଼ିଶାରେ ସେ କାହାକୁ ବିବାହ କରିଥିଲେ, କେଉଁଠି ବିବାହ କରିଥିଲେ ଏବଂ କେବେଠାରୁ ସେ ଓଡ଼ିଶାରେ ଲୁଚି ରହିଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ।
ଆଚ୍ଛା, ନେଉଳପୁରରେ ତାଙ୍କର ପରିଚୟ କଣ ଥିଲା, ସେ ସେଠାରେ କଣ କରୁଥିଲେ, ସେ ନେଇକି ସୂଚନା ଦେଇଛି କ୍ରାଇମବ୍ରାଞ୍ଚ ଏସଟିଏଫ?
ଦେଖନ୍ତୁ, ଯେତେବେଳେ ସାମ୍ବାଦିକ ସମ୍ମିଳନୀ ହବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ପ୍ରକୃତରେ ଯୋଉ ବୁଖାରୀକୁ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚର ଏସଟିଏଫ ଗିରଫ କରିଛି, ସେ ପ୍ରକୃତରେ କିଏ, ସେ ଓଡ଼ିଶାରେ କଣ କରୁଥିଲେ? ଯଦିଓ କୁହାହଉଛି ତାଙ୍କର ଆତଙ୍କବାଦୀ ଲିଙ୍କ ଥିବାର ସନ୍ଦେହ କରାହଉଛି, ଯାହାକୁ ସନ୍ଦିଗ୍ଧ ଭାବରେ କୁହାଯାଉଛି। ତେଣୁ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚର ଏସଟିଏଫ ର ଆଖି ଏବେ ବୁଖାରୀ ଉପରେ ଏବଂ ତାଙ୍କର ବିଶେଷ କରି ପରିଚୟ କଣ ଥିଲା, ସେ ଓଡ଼ିଶାରେ କାହିଁକି ଲୁଚି ରହିଥିଲେ ଏବଂ କେବେଠାରୁ ଥିଲେ, ପ୍ରକୃତ ସତ କଣ ଥିଲା, ସେ ଓଡ଼ିଶାରେ କଣ କରୁଥିଲେ, ଏମିତି ଅନେକ କିଛି ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ। ତେଣୁ କୋଉଠି ନା କୋଉଠି ଅଳ୍ପ ସମୟ ପରେ ଯେତେବେଳେ ଆଇଜି ସ୍ପଷ୍ଟ କରିବେ, ପୁରା ଘଟଣା ସାମ୍ନାକୁ ଆସିବ ଯେ ପ୍ରକୃତରେ ବୁଖାରୀଙ୍କର ପୁରା ଲିଙ୍କ କଣ ଥିଲା, ଆତଙ୍କବାଦୀ ସହିତ ସିଧାସଳଖ ଲିଙ୍କ ଅଛି ନା ନାହିଁ, ଯଦି କିଛି ଲିଙ୍କ ଅଛି ତେବେ କେବେଠାରୁ ସେ ଆତଙ୍କୀ କାର୍ଯ୍ୟକ୍ରମ ସାମିଲ ଥିଲେ ଏବଂ ବିଶେଷ କରି ଯୋଉ କୁହାହଉଛି 6ରୁ 7 ଜଣ ସ୍ତ୍ରୀ ଥିଲେ, ତେଣୁ ସେମାନଙ୍କୁ ସେ କଣ ପରିଚୟ ଦେଇଥିଲେ ଏବଂ
ଆଚ୍ଛା, ଡକୁମେଣ୍ଟ କଥା ଆପଣ କହୁଥିଲେ, କଣ କଣ ଡକୁମେଣ୍ଟ ତାଙ୍କ ପାଖରୁ ମିଳିଛି ଯାହାକୁ ନେଇକି ସନ୍ଦିଗ୍ଧ ବୋଲି କୁହାଯାଉଛି କିମ୍ବା ସେ ସେମିତି ଫେକ୍ ବୋଲି ଧରା ପଡୁଛନ୍ତି କ୍ରାଇମବ୍ରାଞ୍ଚ ଏସଟିଏଫ ଆଗରେ?
ନିଶ୍ଚିତ ଭାବରେ ତାଙ୍କ ପାଖରୁ କିଛି କହିବା ବ୍ଲାଙ୍କ ଚେକ୍ ମିଳିଛି, କିଛି ଏଟିଏମ ମିଳିଛି, ତା ସହିତ ଏକାଧିକ ଆଇଡେଣ୍ଟିଟି କାର୍ଡ ମିଳିଛି ଏବଂ ବେସିକାଲି ଆଫିଡେଭିଟ ମଧ୍ୟ ଫର୍ମ ମିଳିଛି, ବ୍ଲାଙ୍କ ଚେକ୍ ମିଳିଛି, ଆଧାର କାର୍ଡ ମିଳିଛି, ଭିଜିଟିଂ କାର୍ଡ ମିଳିଛି, ଏମିତି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି, ଯୋଉ କାଗଜପତ୍ରକୁ ଛାନଭିନ କଲା ପରେ ଜଣାପଡୁଛି ଯେ କାଗଜପତ୍ରରେ ବୋଧହୁଏ କୋଉଠି ନା କୋଉଠି ଆତଙ୍କୀ ଲିଙ୍କ ଥିବାର ସନ୍ଦେହ କରାଯାଉଛି। କାହିଁକି ନା ଯେହେତୁ ତାଙ୍କର ଘର ହଉଛି ଜାମ୍ମୁ କାଶ୍ମୀରରେ, ସେ ଏଠି ଫେକ୍ ରହୁଥିଲେ କିମ୍ବା ନକଲି ପରିଚୟରେ ସେ ରହୁଥିଲେ ଓଡ଼ିଶାରେ। ତା ସହିତ 6ରୁ 7 ଜଣ ଯୁବତୀ ଅଛନ୍ତି ଯାହାକୁ ସେ ବିବାହ କରିଥିଲେ। ତେଣୁ କୋଉଠି ନା କୋଉଠି ତାଙ୍କର ଆତଙ୍କୀ ଲିଙ୍କ ସହିତ ଯଦିଓ ସିଧାସଳଖ ଲିଙ୍କ ଅଛି କି ନାହିଁ ତାହା ଏସଟିଏଫ କହିବ, କିନ୍ତୁ ଯାହା ତାଙ୍କର ସାମ୍ବାଦିକ କିମ୍ବା ଯୋଉ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରାଯିବ। କିନ୍ତୁ କଥା ହଉଛି, ଯଦି ଆତଙ୍କୀ ଲିଙ୍କ ଅଛି କୋଉଠି ନା କୋଉଠି ତାଙ୍କ ପାଇଁ କିମ୍ବା ତାଙ୍କର ଯୋଉ ନେଟୱାର୍କ ଅଛି, ସେ କେବେଠାରୁ ଓଡ଼ିଶାରେ ଥିଲେ, କଣ କରୁଥିଲେ ଏବଂ ଓଡ଼ିଶାରେ ସେ କାହିଁକି ରହୁଥିଲେ, ଏମିତି ଅନେକ କିଛି ଦିଗ ରହିଛି ଏସଟିଏଫ ପାଇଁ। ତେଣୁ ଏ ଦିଗରେ ମଧ୍ୟ କୋଉଠି ନା କୋଉଠି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ।
ଆଚ୍ଛା, ଏସଟିଏଫ ସେମିତି କହୁଛି କି ଓଡ଼ିଶାରେ ଯେତେବେଳେ ସେ ଆତ୍ମଗୋପନ କରିଥିଲେ, ଓଡ଼ିଶାରେ କାହା ସହିତ ଯୋଗସୂତ୍ରରେ ଥିଲେ କିମ୍ବା ତାଙ୍କୁ କିଏ ସହଯୋଗ କରୁଥିଲା କି ନାହିଁ, ସେ ନେଇ କିଛି ସୂଚନା ଦେଇଛି କି?
ନିଶ୍ଚିତ ଭାବରେ ଯେତେବେଳେ ଏସଟିଏଫ ପକ୍ଷରୁ ଏକ ପ୍ରେସ ରିଲିଜ ଜାରି କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ବୁଖାରୀ ହେଉଛନ୍ତି ଜଣେ କାଶ୍ମୀର ଠକ, ଯାହାଙ୍କର ଆଣ୍ଟି ନ୍ୟାସନାଲ ଏଲିମେଣ୍ଟସ, ଅର୍ଥାତ୍ କୋଉଠି ନା କୋଉଠି ଦେଶ ବିରୋଧୀ କାର୍ଯ୍ୟକ୍ରମ ରହିଛି। ଆଉ ଯେତେବେଳେ ଜାମ୍ମୁ କାଶ୍ମୀର ତାଙ୍କର ଘର ରହୁଛି, ତେଣୁ କୋଉଠି ନା କୋଉଠି ଆତଙ୍କବାଦୀ ଲିଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ସାମ୍ବାଦିକ ସମ୍ମିଳନୀରେ ବୋଧହୁଏ କ୍ରାଇମବ୍ରାଞ୍ଚର ଆଇଜି ସ୍ପଷ୍ଟ
ଧର୍ମଶାଲା ଏରିଆ ରହୁଛନ୍ତି। In fact he is married also there and ତାର ସସ୍ପିସିୟସ୍ ଆକ୍ଟିଭିଟି ଅଛି। ତ ତାର ଏ ଖବର ପାଇଲା ପରେ ଫିର ଆମେ ମାନେ ରେଡ୍ ହେଇଥିଲା, following all due procedure, witness ସାଙ୍ଗରେ ସବୁ ରଖିକି ରେଡ୍ ହେଲା। ସେଠି ଆମେ ପାଇଲୁ କି ସେ ଯେଉଁ କଶ୍ମୀରୀ ୟୁଥ୍ ଅଛି, ସେ ଇଶାନ ବୁଖାରୀ, ଯେ ନିଜକୁ ଡକ୍ଟର କହନ୍ତି, ସେ ଡକ୍ଟର ନୁହେଁ। ତା ଘରେ ରେଡ୍ ହେଲା ପରେ ପାଖାପାଖି 100 ବେଶୀ ଡକ୍ୟୁମେଣ୍ଟ, ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ ସିଜ୍ ହେଲା। ବହୁତ ଗୁଡ଼ିଏ various identity card, ATM card, bank documents, ଆପଣଙ୍କର affidavit, blank sign documents, legal documents, ବହୁତ ଇନକ୍ରିମିନେଟିଂ ଜିନିଷ ସିଜ୍ ହେଲା। और ये भी ଜଣା ପଡ଼ିଲା କି ତାର ସମ୍ପର୍କ जो ଅଛି, ତାର କମ୍ୟୁନିକେସନ୍ ଥିଲା କିଛି suspicious elements of Kerala and also with some few Pakistani national ସାଙ୍ଗେ ବି ଥିଲା। और जिससे ଜଣା ପଡ଼ିଲା कि ये बेसिकली डॉक्टर ନୁହେଁ, but he is impersonating, is imposing like a is a impersonate କରୁছে ନିଜକୁ ଡକ୍ଟର କହିକେ। ଆଉ ଯେ ଡକ୍ୟୁମେଣ୍ଟ ଯେ ସିଜ୍ ହେଲା, ତା ଭିତରେ ବହୁତ ମେଡିକାଲ ସାର୍ଟିଫିକେଟ୍ ବଗେରା ବି ଅଛି, issued by very well known medical colleges, institutes of world, like USA ରେ ଏକ ୱାର୍ଲଡ ମେଡିକାଲ କଲେଜ ସାର୍ଟିଫିକେଟ୍ ଅଛି, କାନାଡାର ଅଛି, ଆମର CMC Vellore ଅଛି କିଛି। ତ ବେସିକଲି he was ସେ ଯେ ଚାହି ସେ ନିଜକୁ ପ୍ରୋଜେକ୍ଟ କରିଥିଲା as a doctor. Not only ये कि ନିଜକୁ ଡକ୍ଟର କହିଲା, ନ୍ୟୁରୋ ସ୍ପେଶାଲିଷ୍ଟ, ନ୍ୟୁରୋ ସର୍ଜନ କହିଲା, और ବହୁତ ଲୋକ ତାଙ୍କୁ ଜାଣିଥିଲା କି ଇଏ PMO, prime minister officer ଏକ ଅଫିସର ଅଛନ୍ତି। ସେ ନିଜ ଡକ୍ଟର ବି କହିଲେ, ବହୁତ ଜାଗା କହିବ କି ନ୍ୟୁରୋ ଡକ୍ଟର ଅଛି, ବହୁତ ଜାଗା କହିବ ମୁଁ ଆର୍ମିର ଡକ୍ଟର ଅଛି, ବହୁତ ଜାଗା କହିବ କି ମୁଁ PMO, prime minister officer officer ଅଛି, ଆଣ୍ଡ ବହୁତ ଜାଗା ଏ କହିବ କି ମୋର ଯେ କଣ୍ଟାକ୍ଟ ଅଛି ସେ NIA, national investigation ଏଜେନ୍ସିର ବଡ଼ ବଡ଼ ଅଫିସର ସାଙ୍ଗେ ମୋର କଣ୍ଟାକ୍ଟ ଅଛି। ତ ଇଏ ବହୁତ ବଡ଼ ଇଏ ଠକ ଥିଲା। और ତାର और जो ଜଣା ପଡ଼ୁଛି କି କାଶ୍ମୀରର ଅଲରେଡ଼ି ତାର ଏଗେନଷ୍ଟ ଏକ ଅଲରେଡ଼ି କେସ୍ ହେଇସାରିଛି। ପୁରା ଡିଟେଲ ଆମ ପାଖରେ ନାହିଁ, ବଟ୍ କାଶ୍ମୀର ଅଗେନଷ୍ଟ ତାଙ୍କ କେସ୍ ଅଛି और ସେ ତାର ଅଗେନଷ୍ଟ ଏକ ୱାରେଣ୍ଟ ବି ଅଛି। ତା ଛାଡ଼ିକି ଇଏ ବି ଜଣା ପଡ଼ିଲା କି ଏଟଲିଷ୍ଟ 6 ଅର୍ 7 ସେ ବାହାଘର କରିସାରିଛି। ବାହାଘର that two କିଛି କାଶ୍ମୀରର, କଭି ମହାରାଷ୍ଟ୍ରର, କଭି ୟୁପିର, ଇଭେନ୍ ଓଡ଼ିଶାର ତାର ମ୍ୟାରେଜ୍ ହେଇଛି। ଆମର ନଲେଜ 6-7 ଅଛି, ବେଶୀ ବି ହେଇପାରେ, कोई ବଡ଼ କଥା ନାହିଁ। ସବୁ ଜାଗା କ୍योंकि ये ଚାହିଁବ ये ନିଜେ ତାଙ୍କ ଲୋକ ଜାଣୁଛନ୍ତି କି ଏ ଡକ୍ଟର ଅଛି, ବହୁତ ବଡ଼ ଡକ୍ଟର ଅଛି। ନିଜକୁ ଡକ୍ଟର ପ୍ରୋଜେକ୍ଟ କରି କରିକେ ये ବିଭିନ୍ନ ଆପ୍ର ବି ଥିଲା, ବିଭିନ୍ନ ଆପ୍କୁ ୟୁଜ୍ କରିକି ଏବେ ବି ବହୁତ ଝିଅ ସାଙ୍ଗେ, ଗର୍ଲ ସାଙ୍ଗେ ତାଙ୍କ କଥାବାର୍ତ୍ତା ଚାଲିଥିଲା and they were also in the impression କି ଏ ବହୁତ ବଡ଼ ଡକ୍ଟର ସାଙ୍ଗେ ସେମାନେ କଥାବାର୍ତ୍ତା କରୁଛି। और ବାକି ଜିନିଷ ଯେମିତି କହିଲି କି ମୁଁ ଆମର କାଶ୍ମୀର ପୁଲିସର ବି ଚूँकि କେସ୍ ଅଛି, ତ କାଶ୍ମୀର ପୁଲିସ ସାଙ୍ଗେ ଆମେ ଯୋଗାଯୋଗ କରିବୁ। ପଞ୍ଜାବର ବି ତାର କିଛି ଲିଙ୍କ ଅଛି, ପଞ୍ଜାବ में इधर ତାର ଅଗେନଷ୍ଟ କେସ୍ ଅଛି या ତାର ବାପାର ଅଗେନଷ୍ଟ କେସ୍ ଅଛି, but there is some connection with the Punjab also. ତ ପଞ୍ଜାବ ପୁଲିସ ସାଙ୍ଗେ ଆମର ଟଚ୍ ରହିବ। और ଯେହେତୁ ମୁଁ କହିଲି କି अभी और ବହୁତ ଜିନିଷ ଜଣା ପଡ଼ିବ, ଚାରିଟା ଫୋନ୍ ସିଜ୍ ହେଇଛି, ତ ପ୍ରାୟତଃ କମ୍ୟୁନିକେସନ୍ ଆପ୍ ଥ୍ରୁ ଅଛି, ବଟ୍ କେରଳାର କିଛି ସସ୍ପିସିୟସ୍ ଏଲିମେଣ୍ଟ ସାଙ୍ଗେ କଥାବାର୍ତ୍ତା ଅଛି।
और କିଛି ପାକିସ୍ତାନୀ ନ୍ୟାସନାଲ ସାଙ୍ଗେ ବି କଥାବାର୍ତ୍ତା ଅଛି।
ସାର୍, ପାକିସ୍ତାନୀର କୋଉ ଆଇଏସ୍ଆଇ ସହିତ?
ଆତଙ୍କବାଦୀ କାର୍ଯ୍ୟକଳାପ କିଛି ସାମ୍ନାକୁ ଆସିଲାଣି କି ବର୍ତ୍ତମାନ ଆଇଏସ୍ଆଇ ସହିତ?
ଆଇଏସ୍ଆଇ ସମ୍ପର୍କର ଏଣ୍ଟି ନ୍ୟାସନାଲ ଆକ୍ଟିଭିଟିର ସମ୍ପର୍କ ତ ଥିଲା, पर ଏବେ ତାର କେତେ ରୋଲ ଅଛି, କାହିଁକି ତାର as a fraudster, as a fraud ତ ପୁରା ଆମ ପାଖରେ ପ୍ରମାଣ ଅଛି, ବହୁତ ଡକ୍ୟୁମେଣ୍ଟ ଅଛି, ସେ ତ ଆମ ପାଖରେ ବହୁତ ଏଭିଡେନ୍ସ ଅଛି। ବଟ୍ ଏଜ୍ ଲଙ୍ଗ ଏଜ୍ ତାର ଟେରର ଏଙ୍ଗେଲର କେତେ ତାର ଇଏ ଅଛି, ସେ ଏବେ ଆମେ ସ୍କ୍ରୁଟିନି ବି ଚାଲୁଛି। It's very early, ତ ଆମେ କିଛି କହିପାରିବନି। ବଟ୍ ତାର ଲିଙ୍କ ଅଛି, ତାର କେତେ ତାର ଏଭିଡେନ୍ସ ଅବି ଆମ ପାଖରେ ଏତେ ନାହିଁ କି ଆମେ କହିପାରିବୁ କି ନାହିଁ ସେ ଟେରର ଏଙ୍ଗେଲର ହିଁ ଥିଲା।
Sir, on the intelligence base or ଆପଣ କଣ ପାଇଁ ତାକୁ ସସ୍ପେକ୍ଟ କରୁଥିଲେ ସେ ଲୋକକୁ?
ଆମ ପାଖରେ ଇଣ୍ଟେଲିଜେନ୍ସ ଆସିଥିଲା।
ସାର୍, ଇଏ ପ୍ରକୃତରେ କୋଉ ଜାଗାର?
ଅନେକ ସମୟ ଦେଖାଯାଏ
ହଁ,
ଇଏ ବୁଖାରୀ ପ୍ରକୃତରେ ତାର ଘର କୋଉଠି?
ତାର ପ୍ରକୃତ ଘର ଅଛି ଆପଣଙ୍କର କାଶ୍ମୀରର
କୁପୱାଡ଼ା।
କୁପୱାଡ଼ା, ନା, ହଣ୍ଡୱାଡ଼ା ଏକ ଜାଗା ଅଛି, କୁପୱାଡ଼ା, ଜମ୍ମୁ କାଶ୍ମୀର।
ଆମେ ସାର୍, ଆମେ ପୂର୍ବରୁ ଦେଖିଛନ୍ତି କ୍ଷେପଣାସ୍ତ୍ର ଘାଟି ଯୋଉ ଚାନ୍ଦିପୁରରେ ରହିଛି, ସେଠାରେ ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ ଅନେକ ଜଣେ ସସ୍ପେକ୍ଟ ସାମ୍ନାକୁ ଆସିଥିଲେ।
ଆଚ୍ଛା,
ତ ୟାର କିଛି ଲିଙ୍କ ରହୁଛି କି ସେମାନଙ୍କ ସହିତ ବା ସେଇ ଟାଇପର କୌଣସି
ଯାଜପୁର ଆସି ରହିବା ଏଠି ସାର୍ କଣ ଇଣ୍ଟେନ୍ସ ଥିଲା?
ଏବେ अभी ବହୁତ ଆମେ ବେଶୀ ଲିଙ୍କ अभी नहीं କରି ପାରବୋ କି ତାର କौन अभी ଚାଲୁଛି, ଖୋଲତାଡ଼ ଚାଲୁଛି, କାହା କାହା ସାଙ୍ଗେ ଲିଙ୍କ ଥିଲା नहीं ଥିଲା।
ଜିନିଷ?
ଡକ୍ୟୁମେଣ୍ଟ ଏବେ ଏତେ ମିଳିଲା କି ଆମେ ମାନେ କହିପାରିବ କି 100% ଇଏ ବହୁତ ଏଭିଡେନ୍ସ ଅଛି କି ଇଏ ବହୁତ ବଡ଼ ଫ୍ରଡ୍ ଅଛି। ବଟ୍ ତାର ଲିଙ୍କ ଟେରର ଏଙ୍ଗେଲ କେମିତି ଲିଙ୍କେଜ ଆସିବ, ସେ ବି ଆମର अभी ସ୍କ୍ରୁଟିନିରେ ଅଛି।
ସାର୍, ୟାର କୋଉ ଟାଇପର ଫ୍ରଡ କରୁଥିଲା ଲୋକମାନଙ୍କୁ?
ନିଜକୁ ଡକ୍ଟର କହି के बहुत तरह फ्रॉड କରିଥିଲା। अभी पूरा डिटेल नहीं ଅଛି, लेकिन बहुत जगह ଲୋକ କହିବ କି ମୁଁ ଡକ୍ଟର ଅଛି, ବହୁତ ଲୋକ ମୁଁ ପ୍ରାଇମ ମିନିଷ୍ଟର ଅଫିସର ମୋର ବହୁତ ବଡ଼ ମୁଁ ଅଫିସର ଅଛି, ୟା କହିବ କି ମୋର ଏନ୍ଆଇଏ ମୋର ଚିହ୍ନା ଯେ ଅଛନ୍ତି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ୟା ବଡ଼ ବଡ଼ ପୁଲିସର ଅଧିକାରୀ ମୋର କ୍ଲୋଜ ଲୋକ ଅଛନ୍ତି।
ସାର୍, କେତେ ଦିନ ସାର୍, ଯାଜପୁରରେ ଯୋଉ ରହିଥିଲା, କେତେ ଦିନ ଧରି ଆସି ରହିଥିଲା ବା ଓଡିଶାରେ କେତେ ଦିନ ଆସି
କେତେ ଦିନ ସାର୍, କାଶ୍ମୀରରୁ କେତେ ଦିନ ହବ ଫେରାର? ମାନେ କାଶ୍ମୀରରୁ ଆସିକି ଏଠି ସିଧାସଳଖ ଯାଜପୁରରେ ନା ତା ପୂର୍ବରୁ ଅଲଗା କୋଉଠି ରହୁଥିଲା?
କେତେ ଦିନ ହେଲା ରହିଥିଲା?
କେତେ ଦିନ ହବ ଯାଜପୁରରେ?
ଏଠି ବି ବହୁତ ଦିନ ହେଇଯାଇଥିଲା, ଏକ୍ଜାକ୍ଟ ମୁଁ ଅବି କହିପାରିବନି କେତେ।
18 ମାସ ରହୁଛି, 18ରୁ।
ହଁ, नहीं, 2018 रो। हाँ, ବହୁତ ଗୁଡ଼ିଏ ଦିନ ହେଇଗଲା, ଏଠି ବି ଗୁଡ଼ିଏ ଦିନ ହେଇଗଲା।
ହଁ, ଯିବା ଆସିବା କରୁଥିଲା ଏଠି।
ବଟ୍ ଇଏ ସବୁ ଜାଗା ପ୍ରାୟ ସ୍ଥିର नहीं ରହିବ, ଆସିବା ଯିବା ତାର ଚାଲୁ।
ସାର୍, ୱାରେଣ୍ଟ ଇସ୍ୟୁ ହବା ପରେ, ଏନବିଡବ୍ଲ୍ୟୁ ଇସ୍ୟୁ ହବା ପରେ କାଶ୍ମୀରରେ ସେ ସେଠି ଏଠିକି ପଳେଇ ଆସିଛି ବୋଲି କିଛି ସୂଚନା ରହୁଛି କି?
ସାର୍, କେରଳର
नहीं, ସେ ତ ସେଠି ସେ ବି ଲୁଚିଥିବ, ନିଶ୍ଚୟ ନିଶ୍ଚୟ ଥିବ, ବଟ୍ ସିଏ ମୁଭମେଣ୍ଟ ତାର ରହୁଛି, ପ୍ରାୟ ଇଣ୍ଡିଆର ବହୁତ ଜାଗା ଜାଗାରେ ବୁଲୁଛି।
ସାର୍, ଯୋଉ
ସାର୍, ଏଠି କିଛି ଅଲଗା ପରିଚୟ ନେଇ ରହୁଥିଲା କି ଯାଜପୁରରେ ତାର ଅଲଗା ପରିଚୟ କିଛି?
ନାମ ତ ସେମ୍ ଥିଲା, ଲେକିନ ଡକ୍ଟର ଲଗାଇକି ଥିଲା, ଅଲଗା ପରିଚୟ।
ସାର୍, ଆଇଏସ୍ଆଇ ସହିତ ଲିଙ୍କ କିଛି ସାର୍ ପ୍ରମାଣ ଆପଣଙ୍କୁ ମିଳିଛି କି?
କମ୍ୟୁନିକେସନ କିଛି ଅଛି, ଠିକ ଅଛି, पर ତାର ବିଶେଷ अभी ଆମେ କହିପାରିବନି। और ବିଶେଷ କାରଣ ପରେ ଏଭିଡେନ୍ସ ଆସିଲା ପରେ କହିବ କି କେରଲା और ପାକିସ୍ତାନ ଲୋକ ସଙ୍ଗେ ତାର ଚାଟ୍ ଅଛି।
ସାର୍, ସିମି ସହିତ, କେରଳର ସିମି ଓ ତା ରିଲେଟେଡ ଅର୍ଗାନାଇଜେସନ ସହିତ କଣ ସମ୍ପର୍କ ଅଛି?
ଆଉ କେରଳର କौन ଏଲିମେଣ୍ଟ ଅଛି ଏବେ ପୁରା ଆମେ ବି କହିପାରିବନି।
ସାର୍, ରିମାଣ୍ଡରେ ଆଣିବେ ସାର୍, ରିମାଣ୍ଡ?
हाँ, निश्चय निश्चय, एटलीस्ट 7 डेज रिमांड मानबो।
ସାର୍, କୌଣସି
और not only ଆମେ ମାନେ इंट्रोगेशन करबो, ऑलरेडी ଆମର Punjab police, Kerala, sorry, this Kashmir police वगैरह ସାଙ୍ଗେ ମାନେ ସମ୍ପର୍କ ଅଛୁ, ତ ସେମାନେ ବି ବାକି ଇଣ୍ଟେଲିଜେନ୍ସ ଅର୍ଗାନାଇଜେସନ वगैरह ବି ଚାହିଁବ ତ ସେମାନେ ବି ଇଣ୍ଟ୍ରୋଗେସନର ଜଏଣ୍ଟ ଇଣ୍ଟ୍ରୋଗେସନ ହେବ।
ସାର୍, ଯେହେତୁ 6-7ଟି ବିବାହ କରିଛି, ପାକିସ୍ତାନ ସହିତ ଲିଙ୍କରେ ଥିଲା, ଇଏ ଗୋଟେ ପାକିସ୍ତାନର ସ୍ପାଏ ଥିଲା କି ବିଭିନ୍ନ ପରିଚୟ ଦେଇକି?
ଏବେ ଆମେ କନଫର୍ମ କହି नहीं ପାରବୋ, ଲେକିନ ଲିଙ୍କ ଥିଲା, କନଫର୍ମ नहीं କହି ପାରବୋ କି କୋଉ ବିଷୟର ସେମାନେ ତାର ଇଏ ହେଇଛି।
ସାର୍, ନ୍ୟାସନାଲ ଏଜେନ୍ସି ସହିତ ଆପଣଙ୍କର କାହା ସହିତ ଯୋଗାଯୋଗ ହେଲାଣି କି?
ହଁ, ଅଲରେଡି ଆମର ନ୍ୟାସନାଲ ଇଣ୍ଟେଲିଜେନ୍ସ ସାଙ୍ଗେ ଅଲରେଡି ଆମେ ମାନେ we are working together.
Sir, ଯୋଉ ଯୋଉ ଷ୍ଟେଟରେ ଆକ୍ଟିଭିଟି ଥିଲା, ଯୋଉ ଯୋଉ
Sir, ୟା ନାଁରେ ନିର୍ଦ୍ଦିଷ୍ଟ ଭାବରେ କିଛି ଅଭିଯୋଗ କରିଥିଲେ କି?
ହଁ,
ଷ୍ଟେଟରେ
ଅନ୍ୟ କେଉଁମାନେ ୟା ନାଁରେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଥିଲେ କି, ଯୋଉ 6-7 ଜଣଙ୍କୁ ବାହା ହେଇଛି କିମ୍ବା ଅଲଗା କୌଣସି ଲୋକ ୟା ନାଁରେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଥିଲେ?
ଏବେ ତ ଆମେ ସବୁ ସମ୍ପର୍କ କରିପାରିଲୁ ନାହିଁ, ଲେକିନ ଯେହେତୁ ତାର ଚାଟ୍ ସେ ଜଣା ପଡୁଛି, they must be in the impression କି she is talking to a doctor, ବହୁତ ବଡ଼ ଡକ୍ଟର या ବହୁତ ବଡ଼ कोई ପ୍ରାଇମ ମିନିଷ୍ଟର ବହୁତ ବଡ଼ ଅଫିସର ଅଛନ୍ତି या कोई ବହୁତ ବଡ଼ ଅଫିସର ସାଙ୍ଗେ ଅଛି।
ସାର୍, ଲଭ୍ ଜିହାଦ କେସ୍ ବି ତା ନାଁରେ ରହିଛି, ତ ଇଏ ମାନେ ସେଭଳି କିଛି ଆଣ୍ଟି ନ୍ୟାସନାଲ ଆକ୍ଟିଭିଟି କରିବା ଇଣ୍ଟେନସନରେ ହିଁ ଥିଲା ବା?
ଏତେ ଡିଟେଲ ବି नहीं କହିପାରିବ, ବଟ୍ ହଁ, ତାର ବାହାଘର ବହୁତ ଜାଗା ଅଲଗା ଅଲଗା ଜାଗାର 6-7ଟା ହେଇଛି, that is a fact.
Sir, କାଶ୍ମୀରରେ ୟାର କଣ କେସ୍ ଥିଲା? କାଶ୍ମୀରରେ ଯୋଉ
ଫ୍ରଡ ରିଲେଟେଡ ଥିଲା, ଫର୍ଜରୀ ରିଲେଟେଡ ଥିଲା, ଫ୍ରଡ, ଫର୍ଜରୀ, ଚିଟିଂ ରିଲେଟେଡ ଥିଲା।
ସାର୍, ଯୋଉ
ସାର୍, ଏନ୍ଆଇଏ ସହିତ ଯୋଗାଯୋଗ
ଏବେ ପର୍ଯ୍ୟନ୍ତ ଆମର ଯୋଉ ଇନଫର୍ମେସନ ଅଛି, ହେଇପାରେ और ବି କେସ୍ ବାହାରି ପାରେ, कोई ବଡ଼ କଥା नहीं, ବଟ୍ ଯେ ଗୋଟେ ଦିନ
ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଅଫିସର କହିବା ମହଙ୍ଗା ପଡିଲା କି ୟାଙ୍କୁ? ସେଇଠୁ ଆକ୍ଟିଭିଟି ତାର
महंगा के बहुत लोग चीट ऑलरेडी କରି ସାରିଛନ୍ତି ଇଏ।
ସାର୍, ୟା ପାଖରେ ବନ୍ଧୁକ କିଛି ଗୁଳି ସେଗୁଡ଼ା କିଛି
ସାର୍, ଯେତେ ସାର୍ ଯୋଉ 6-7
नहीं,
ବାହାରିଲା?
ସାର୍, ଯୋଉ 6-7 ଜଣଙ୍କୁ ବାହା ହେଇଛି ସାର୍, ଜଣା ପଡିଛି କି ଯେ ମାନେ ଲେଡି ଗୁଡ଼ିକ ହିନ୍ଦୁରୁ ବିଲଙ୍ଗସ୍ କରୁଛି ତ କିମ୍ବା ଅଲଗା ବିଲଙ୍ଗସ୍ କରୁଛି?
କିଛି ଆର୍ମସ ଏମ୍ୟୁନିସନ କିଛି ମିଳିନି ଅଛି। ମୁଁ କହିଲି କି ଭେରିୟସ୍ ଷ୍ଟେଟ୍ରୁ ଅଛି, ବଟ୍ ମେନ୍ ଏଙ୍ଗେଲ ଯେ ମତେ ଯୋଉ ଲାଗୁଛି, ଆମକୁ ଯୋଉ ଏବେ ପର୍ଯ୍ୟନ୍ତ ଲାଗୁଛି କି they are more attracted towards the high profile of ଇଏ ବହୁତ ବଡ଼ personality, doctor, prime minister officer office, ଇଏ ସେ ଏଙ୍ଗେଲ ବେଶୀ ଇଏ ଲାଗୁଛି।
ସାର୍, ଯୋଉ ଚାରୋଟି ଫୋନ୍ ଜବତ ହେଇଛି ତାକୁ SFSL କୁ ପଠାଯିବ ଅଧିକା ତଦନ୍ତ ପାଇଁ।
ଅଫକୋର୍ସ, ହଁ,
ସାର୍,
ସାର୍,
ଠିକ ଅଛି।
ପାକିସ୍ତାନ ସ୍ପାଏ ବା ଏଜେଣ୍ଟ ବୋଲି କହିପାରିବା କି ନା ସନ୍ଦେହ କରାଯାଉଛି ବୋଲି?
ହଁ, cannot be ruled out, but अभी ଆମ ପାଖରେ ଏତେ ଏଭିଡେନ୍ସ ନାହିଁ, but cannot be ruled out.
Sir, NIA ସହିତ ଆପଣ ଯୋଗାଯୋଗରେ ଅଛନ୍ତି?
ହଁ, ସବୁ ନ୍ୟାସନାଲ ଏଜେନ୍ସି ସାଙ୍ଗେ ଆମର ଅଛି। ହଁ, ବିଲକୁଲ, ସବୁ ଏଜେନ୍ସି ଅଛି।
ଆଉ ଇଣ୍ଟେଲିଜେନ୍ସ ବ୍ୟୁରୋ, ସେଣ୍ଟ୍ରାଲ?
ଓକେ, thank you.
ସାର୍, ଯୋଉ Remand ସମୟରେ NIA କିମ୍ବା ଏମାନେ ଆସି ଇନଭେଷ୍ଟିଗେସନ କରିବେ କି କିଛି ତାଙ୍କୁ ଆପଣ
ଏବେ ଦେଖୁଛେ ବି ଆମେ ତ ପୁରା କିଛି ପ୍ରିଲିମିନାରୀ ଯାଉ ହେଇଯାଉ। ଠିକ ଅଛି।
ଆପଣମାନେ ଶୁଣୁଥିଲେ ସିଧାସଳଖ STF IG ଜେଏନ୍ ପଙ୍କଜଙ୍କ ପ୍ରେସମିଟ୍, ଯାହା ଆଇଜି କହୁଥିଲେ ଓଡ଼ିଶାରୁ ଯେଉଁ କାଶ୍ମୀର ଠକ ବର୍ତ୍ତମାନ ଗିରଫ ହୋଇଛି, ତାକୁ ଯାହାକୁ ଧରାଯାଇଛି, ସେ ଜବତ କାଗଜପତ୍ରରେ ବହୁ ଡାକ୍ତରୀ ସାର୍ଟିଫିକେଟ ମିଳିଛି ଏବଂ ନକଲି ନ୍ୟୁରୋସର୍ଜନ ଏବଂ ଆର୍ମିରେ ମଧ୍ୟ ବଡ଼ ସର୍ଜନ ଥିଲା ବୋଲି ସେ ନିଜର ପରିଚୟ ଦେଉଥିଲା। ବହୁ ଲୋକଙ୍କୁ ପିଏମ୍ଓରେ କିଛି ବଡ଼ କର୍ମଚାରୀ ଥିବା କହି ବି ପରିଚୟ ଦେଇଛି, ଅଫିସର ଥିବା କହି ପରିଚୟ ଦେଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି 6ରୁ 7ଟି ବିବାହ କରିଛି କାଶ୍ମୀର ଠକ। ଏକାଧିକ ରାଜ୍ୟରେ ଯୁବତୀଙ୍କୁ ଫସାଇ ବିବାହ କରିଛି ଏବଂ କାଶ୍ମୀର ଠକକୁ ନେଇ STF ଏହି ବଡ଼ ସୂଚନା ଦେଇଛି। ତେବେ ପାକ୍ ISI ସହିତ ଏହାର ବି ସମ୍ପର୍କ ରହିଥିବା କଥା କୁହାଯାଇଛି, ସେ ନେଇକି ଅନୁସନ୍ଧାନ ବର୍ତ୍ତମାନ ଜାରି ରହିଛି। କେରଳ ଏବଂ ପାକିସ୍ତାନ ଲୋକଙ୍କ ସହ ବି ସମ୍ପର୍କ ଅଛି। ବୁଖାରୀକୁ ନେଇ ଅଧିକ ତଥ୍ୟ ଖୋଜୁଛି STF। Punjab police ସହ ବି ସମ୍ପର୍କ କରିବେ ବୋଲି ଯାହା ଆମେ ଶୁଣୁଥିଲେ ବର୍ତ୍ତମାନ ପ୍ରେସମିଟ୍ରେ ସୂଚନା ଦେଉଥିଲେ STF IG JN Pankaj. ଏବଂ ବିଭିନ୍ନ ପରିଚୟ ନେଇ ସେ ଯାଜପୁର ନେଉଳପୁରରେ ଲୁଚି ରହିଥିଲା, ତାକୁ ଗିରଫ କରାଯାଇଛି।